ହେ ମାତା କୋନା।
ଆଜ୍ଞା, ସ୍ପେଶାଲ thanks Niranjan ବାବୁ ଏବଂ ତାଙ୍କ। ଗୋଟେ କଥା ହେଉଛି, ଆମେ ଆମ ଜାତିର କାର୍ଯ୍ୟକ୍ରମ କଲେ, ଗୋଟେ କଥା ହେଉଛି ଆମେ ଆମର କିଛି ସାମାଜିକ କାର୍ଯ୍ୟକ୍ରମ ନେବୁ, ଆମର ଆର୍ଥିକ ପ୍ଲସ୍ ଏବଂ ସ୍ୱାସ୍ଥ୍ୟଗତ ଏବଂ ସଂସ୍କାର ଏବଂ ଏ କାର୍ଯ୍ୟକ୍ରମ ଟେକଅପ୍ କରିବୁ। ଯଥା ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ନେଉଛୁ, ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ନେଉଛୁ, ଆମେ ନେଉଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନେଉଛୁ। ଆମେ ସମାଜର, ଆମ ଜାତିର ସାମାଜିକ କାର୍ଯ୍ୟକ୍ରମ କରିବା ସହିତ, ଧାର୍ମିକ କାର୍ଯ୍ୟକ୍ରମ କରିବା ସହିତ ମଧ୍ୟ ଅନ୍ୟ ଜାତିକି ଆମେ ଗୋଟେ ପ୍ରେରଣା ଦେଉଛୁ, ଅନ୍ୟମାନେ ମଧ୍ୟ ଆମ ଜାତି ଭଳି କାର୍ଯ୍ୟକ୍ରମ ଟେକଅପ୍ କରିକିରି ସମାଜର ମଙ୍ଗଳ କରନ୍ତୁ ଏବଂ ଆମ ରାଜ୍ୟର ଯେମିତି ଗୋଟେ ଉନ୍ନତି ହେଉ ଏବଂ ବିକଶିତ ରାଜ୍ୟ ଭାବେ ପ୍ରତିପାଦିତ ହେଉ।
ଯୁବପିଢ଼ି କ'ଣ ବାର୍ତ୍ତା ଅଛି ଆପଣ?
ଯୁବପିଢ଼ି ଗୋଟେ କଥା ହେଉଛି, ଯେହେତୁ ଆମେ ବୟସର ଅପରାହ୍ନରେ ପହଞ୍ଚୁ, ଆମର ଆଗାମୀ ବଂଶଧର ଯୁବପିଢ଼ି, ତେଣୁ ସେ ଯୁବପିଢ଼ିକି ଆମେ ଅନୁପ୍ରାଣିତ କରିବୁ ଆମ ଆଦର୍ଶରେ, ଆମ ସଂସ୍କାରରେ, ଯେଉଁଥିରେ କି ଏହି କାର୍ଯ୍ୟକ୍ରମକୁ ସେମାନେ ଆଗକୁ ନେବେ ଏବଂ ଆମ ଜାତିକି ପ୍ରତିଷ୍ଠିତ କରାଇବେ ଏବଂ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟ ଭାବେ ତିଆରି କରିବେ।
କେମିତି ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଗରିବ ଅଛନ୍ତି, ଅବହେଳିତ ଅଛନ୍ତି, ତାଙ୍କ ପାଖରେ କେମିତି ଆମ ସମାଜ ପହଞ୍ଚିପାରିବ, ତାଙ୍କୁ ଆମ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ କେମିତି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବ, ଆଉ ସରକାରଙ୍କ ଯେଉଁ ସବୁ ପଦକ୍ଷେପ ରହିଛି ଗରିବ ଲୋକଙ୍କ ପାଇଁ କେମିତି କ'ଣ ପହଞ୍ଚି ପାରିବ, କେମିତି ଗରିବ ଲୋକ ସରକାରଙ୍କ ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆମ ସମାଜ। ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ। ବାର୍ଷିକ ଉତ୍ସବ ଦ୍ୱାରା ଆମ ଜାତିର ସମସ୍ତ ଗରିବ ଠାରୁ ଅମୀର ପର୍ଯ୍ୟନ୍ତ ତୃଣମୂଳ ସ୍ତର